Praise the Lord. Jai Jisu. Thank you, Jesus. We love you, Jesus. ଆଜି ଆସନ୍ତୁ ଆମେ ଶୁଣିବା ବିଶ୍ୱାସଘାତକର ପୂର୍ବସୂଚନା, ଯୋହନ 13 ଅଧ୍ୟାୟ 21ରୁ 33 ଏବଂ 36 to 38। ଏହା କହିବା ପରେ ଯୀଶୁ ଆତ୍ମାରେ ଉଦ୍ବିଗ୍ନ ହେଲେ ଏବଂ ଘୋଷଣା କରି କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ବିଶ୍ୱାସଘାତ କରିବ। ସେ କାହା ସମ୍ପର୍କରେ ଏହା କହିଲେ ତାହା ଜାଣି ନପାରି ଶିଷ୍ୟମାନେ ପରସ୍ପରକୁ ଚାହିଁଲେ। ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ତାଙ୍କ ଆଡ଼କୁ ଆଉଜି ବସିଥିଲା। ତେଣୁ ସେ କାହା ସମ୍ପର୍କରେ କହିଲେ ଏହା ଜାଣିବା ପାଇଁ ସିମନ ପିତର ଯୀଶୁଙ୍କୁ ପ୍ରଶ୍ନ କଲେ। କରିବା ନିମନ୍ତେ ସେ ଶିଷ୍ୟଙ୍କୁ ସଂକେତ ଦେଲେ। ତେଣୁ ସେହି ଶିଷ୍ୟ ଯୀଶୁଙ୍କ ଆଡ଼କୁ ଆଉଜି ତାଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ସେ କିଏ? ଯୀଶୁ ଉତ୍ତର ଦେଲେ, ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇ ମୁଁ ଯାହାଙ୍କୁ ଦେବି, ସେ ସେହି ବ୍ୟକ୍ତି। ତାପରେ ସେ ରୋଟି ଖଣ୍ଡ ପାତ୍ରରେ ବୁଡ଼ାଇଲେ ଏବଂ ତାହା ସିମନ ଇସ୍କାରିୟତ ପୁତ୍ର ଜୁଦାସଙ୍କୁ ଦେଲେ। ରୋଟି ଖଣ୍ଡ ଗ୍ରହଣ କରିବା ପରେ ଶୟତାନ ତାଠାରେ ପ୍ରବେଶ କଲା। ପ୍ରିୟର ଭାଇ ଭଉଣୀମାନେ, ଏହା ଆଜି ଆମେ ଶୁଣିବା ହୃଦୟ ବିଦାରକ, heart touching experience of Jesus. ଜଣେ ଈଶ୍ୱରଙ୍କର ପୁତ୍ର ହୋଇ ଏହି ଜଗତକୁ ଆସିଲେ। ଏହି ପୃଥିବୀ ଜଗତ, ଏହି ସମାଜ ସବୁକିଛି ତାଙ୍କର, ଏହି ମାନବ ଜାତି ତାଙ୍କର। କିନ୍ତୁ ଆଜି ଏହି ମାନବ ଦ୍ୱାରା ସେ କ'ଣ ହେଉଛନ୍ତି? ପ୍ରତ୍ୟାଶିତ ହେଉଛନ୍ତି ବା କ'ଣ ବିଶ୍ୱାସଘାତକତାରେ ପଡ଼ୁଛନ୍ତି ଯେ one is betraying Jesus, a close associate, ଯିଏକି ଯୀଶୁଙ୍କର ଅତି ନିକଟରୁ ଥିଲା, ଫାଇନାନ୍ସ ବିଷୟରେ, ଟଙ୍କା ବିଷୟରେ ଯାହାକୁ କି ଯୀଶୁ ବେଶୀ ଭରସା କରୁଥିଲେ, ବିଶ୍ୱାସ କରୁଥିଲେ। ଜୁଦାସ ମଧ୍ୟ ଜଣେ ଇଣ୍ଟେଲିଜେଣ୍ଟ ଲୋକ ଥିଲା। ଆକାଉଣ୍ଟିଂ, ଅଡ଼ିଟିଂ ଯଦି ମ୍ୟାଥମେଟିକାଲ ମାଇଣ୍ଡ ନଥିଲେ ଜଣେ କରିପାରିବ ନାହିଁ। ତେଣୁକରି 12 ଜଣ ଶିଷ୍ୟ ମଧ୍ୟରୁ ହି ୱାଜ୍ the most ଜଣେ ଉତ୍କୃଷ୍ଟ ଜ୍ଞାନୀ ଲୋକ ଥିଲା। ତେଣୁକରି ଯୀଶୁ ତାଙ୍କୁ ସେଇ ପ୍ରକାର ବଡ଼ ଭାର ତାଙ୍କୁ ପ୍ରଦାନ କଲେ, ଏ ଫାଇନାନ୍ସ, ଖର୍ଚ୍ଚ ବାର୍ଚ୍ଚ ଯାହା କିଛି ବୁଝିବା ପାଇଁ। କିନ୍ତୁ ଦେଖନ୍ତୁ, ଯାହାକୁ ସେ ଅଧିକ ଭଲ ପାଉଥିଲା, ଅଧିକ ବିଶ୍ୱାସ କରୁଥିଲା, ହି ବିକେମ୍ ଟ୍ରେଚରିୟସ୍ ବା ବିଟ୍ରେଡ୍ ଜିସସ୍। ତେଣୁ ଆଜି ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ତୁମମାନଙ୍କ ମଧ୍ୟରୁ ମୋତେ ଜଣେ ବିଶ୍ୱାସଘାତ କରିବ, ମୋତେ ମାତ୍ର କ'ଣ ସେହି କେତୋଟି ମୁଦ୍ରା ଦ୍ୱାରା ମୋତେ ବିକ୍ରୟ କରିବ। ତେଣୁକରି ଯେତେବେଳେ ପ୍ରିୟର ଭାଇ ଭଉଣୀ, ଯୀଶୁ ଏ ପ୍ରକାର ମନୋଭାବ କହୁଛନ୍ତି, ଶିଷ୍ୟମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଆସିଯାଉଛି ଯେ କିଏ ସେଇ ବ୍ୟକ୍ତି। ସେମାନେ ଜାଣିବା ପାଇଁ ଅତି ଆକୃଷ୍ଟ ହେଲେ। କିନ୍ତୁ ଯୀଶୁ ପୁରା ପ୍ରକାଶ୍ୟରେ ତାହା କଲେ ନାହିଁ, ଏକ ସଂକେତ ଦେଲେ ଯେ one of you will betray me. ତେଣୁ ମୋର ପ୍ରିୟର ଭାଇ ଭଉଣୀ, ଜୁଦାସ ତାଙ୍କୁ ଜଣାଥିଲା ଯେ କାରଣ କାହିଁକି, ୱାଇ ହି ବିଟ୍ରେଡ୍? କାରଣ ଡେଭଲ ବା ପିଚାସ ତାର ମନରେ ପଶିଲା। ଡେଭଲ ଏଣ୍ଟର୍ଡ ଇନ୍ ହିମ୍, ଯାହାରି ଫଳରେ କି ଏ ପ୍ରକାର ଏକ ଘୃଣ୍ୟ କାର୍ଯ୍ୟ ଯେ ଈଶ୍ୱରଙ୍କୁ ବିକିଦେଲା। ଏ ଧରିତ୍ରୀ, ଏ ସମାଜ, ଏ ଟଙ୍କା, ଏ ଦୌଲତ, ଗୋଲ୍ଡ ସବୁ ଯାହାର ଅଛି, ଯେ କି ସୃଷ୍ଟି କରିପାରିବ, ଯେ କି ବିନାଶ କରିପାରିବ, ସେ ପ୍ରକାର ଈଶ୍ୱରଙ୍କୁ ଆଜି କ'ଣ କରିଦେଉଛି? ବିକି ଦେଉଛି। ତେଣୁ ମୋର ପ୍ରିୟର ଭାଇ ଭଉଣୀ, ବିଶ୍ୱାସଘାତ ଏକ ହୃଦୟ ବିଦାରକ ଘଟଣା। ଆଉ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ତୁମକୁ ଘୃଣା କରେ ତାଙ୍କୁ ପ୍ରେମ କର। ଯୀଶୁ ଜାଣିଥିଲେ ଯେ 12 ଜଣ ଶିଷ୍ୟ ମଧ୍ୟରୁ ଜୁଦାସ ବିଟ୍ରେ କରିବ, ଜୁଦାସ ବିଶ୍ୱାସଘାତ କରିବ। ହେଲେ ସୁଦ୍ଧା କାହିଁକି ତାଙ୍କୁ ଶିଷ୍ୟ କଲେ? Because ସେ ଚାହାନ୍ତି ଯେ ସମସ୍ତେ ପବିତ୍ର ବା ସମସ୍ତେ ଭରସାଯୋଗ୍ୟ ବିଶ୍ୱାସମୟ ଜୀବନ ଯାପନ କରନ୍ତୁ। ଜଣେ ବିଟ୍ରେ କଲା, ଭୁଲ କଲା, ହଁ, ଫେରି ଆସୁ, ପ୍ରତ୍ୟାବର୍ତ୍ତନ କରୁ, ସେଟା ଆମର ଈଶ୍ୱର ଚାହାନ୍ତି। ଭୁଲ ତ ସମସ୍ତେ ଆମେ କରୁଅଛୁ, ବିଶ୍ୱାସଘାତତା କରୁଅଛୁ, କିନ୍ତୁ ସେଥିରେ ଆମେ ରହିବା ନାହିଁ। ସେଥିରେ ଆମେ କେବଳ ଗିଲ୍ଟ ଫିଲିଂ କରି ରହିଲେ ହେବ ନାହିଁ। Come back to Jesus. ତେଣୁକରି ଯୀଶୁଖ୍ରୀଷ୍ଟଙ୍କୁ ଯିଏ ମାରିଲେ, ଯିଏ ହତ୍ୟା କଲେ, ଯିଏ ହାଣିଲେ, ହେ ପିତା ଈଶ୍ୱର, ଏମାନେ କ'ଣ କରୁଛନ୍ତି ଜଣା ନାହିଁ, ଏମାନଙ୍କୁ କ୍ଷମା ଦିଅ ବୋଲି ସେ କହନ୍ତି। ପ୍ରିୟର ଭାଇ ଭଉଣୀ, ଏ ପ୍ରକାର ଈଶ୍ୱରକୁ ଆମେ ଆଉ ଦେଖିଛୁ ନା ଆଉ ଦେଖିବା? ତେଣୁକରି ଏହା ହେଉଛି ଉତ୍କୃଷ୍ଟ ସମୟ ତାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିବା। ଲେଣ୍ଟ ବା ଏଇ ଯେଉଁ ତପସ୍ୟା କାଳ ଏକ ସମୟ ଯେ ଆମେମାନେ ଶୈତାନ ଯେ ଯାହା ପଶିଛି ଆମ ଜୀବନରେ, ଆମର ମନକୁ, ଆମର ଶରୀରକୁ ଆଜି କ'ଣ ପ୍ରିୟର ଭାଇ ବିଦୀର୍ଣ୍ଣ କରିଅଛି।
ତେବେ ଆସନ୍ତୁ ଯୀଶୁଙ୍କ ନିକଟକୁ ସମର୍ପଣ କରିବା। ସେ ଆମମାନଙ୍କୁ ସ୍ୱଚ୍ଛ କରିବେ, ହ୍ୱାଇଟର ଦାନ୍ ସ୍ନୋ, ଶୁଭ୍ର କରିବେ, ନିର୍ମଳ କରିବେ ଆମର ପାପ ସବୁଯାକ। ଅଲରେଡ଼ି ସେ କ୍ଷମା ଦେଇଛନ୍ତି ପ୍ରିୟର ଭାଇ ଭଉଣୀମାନେ। Now the time to come back to him and restoration ବା ନବଜୀବନ ବା ନବୀକରଣ କରିବା ପ୍ରୟାସ କରିବା। ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ପରିତ୍ରାଣ ପାଇବା। ନହେଲେ ଆମମାନଙ୍କ ଜୀବନରେ ପିତର ଯେମିତି କହିଲେ, ନାଇଁ, ମୁଁ କେବେ ହେଲେ ତୁମକୁ ଅସ୍ୱୀକାର କରିବେ ନାହିଁ। ଯୀଶୁ କହିଲେ, ଆରେ ଯେତେବେଳେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ତେଣୁ ଯେତେବେଳେ ସମୟ ଆସିବ, ଯେତେବେଳେ ସତ୍ୟର ସତ୍ୟତାକୁ ପ୍ରୁଭେନ୍ କରିବା ବା ଆମେମାନେ ଯେତେବେଳେ ସତ୍ୟ ପାଇଁ ଛିଡ଼ା ହେବା, ବେଳେବେଳେ ଜୀବନ ମଧ୍ୟ ହରାଇବାକୁ ପଡ଼ିବ। Am I ready to sacrifice my life for Christ, for faith, for ସତ୍ୟତା ପାଇଁ, ନା ମୁଁ କମ୍ପ୍ରମାଇଜ୍ କରି ଟାଇମ୍ ଆଣ୍ଡ ଏଗେନ୍ ରିପିଟ୍ କରି ମୋ ଜୀବନ ଚାଲିଅଛି? ତେଣୁ ଯଦି କମ୍ପ୍ରମାଇଜ୍ କରିବା ପ୍ରିୟର ଭାଇ ଭଉଣୀମାନେ, ଆମେ ଖ୍ରାଇଷ୍ଟକୁ ପାଇପାରିବା ନାହିଁ। ଯଦି ସତ୍ୟ ପାଇଁ, ପବିତ୍ରତା ପାଇଁ, ନ୍ୟାୟ ପାଇଁ ଆମେମାନେ ଛିଡ଼ା ହେବା, ନିଶ୍ଚୟ ଦୁଃଖ ଯାତନା ଜୀବନ ମଧ୍ୟ ପଳେଇବ, କିନ୍ତୁ ସେଇ ସତ୍ୟ ଇଟର୍ନିଟି ବା ଚିରକାଳ ପାଇଁ ଆମେମାନେ ଯୀଶୁଙ୍କ ପରି ଏହି ସମାଜରେ ଅବଦାନ ଦେବା। ତେବେ ଆସନ୍ତୁ, ଏହି ସମସ୍ତ ଅନୁଗ୍ରହ ନିମନ୍ତେ ଈଶ୍ୱର ଆମ ସମସ୍ତଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ, ଯଦ୍ୱାରା ମୋର ଭାଇକୁ, ମୋର ଭଉଣୀକୁ, ମୋର ପରିବାରକୁ, ମୋର ସାଙ୍ଗସାଥିକୁ ମୁଁ କେବେ ହେଲେ ବିଶ୍ୱାସଘାତକତା ନ କରେ। କାରଣ ବିଶ୍ୱାସଘାତକତା ପ୍ରିୟର ଭାଇ ଭଉଣୀମାନେ, ଛୁରୀ ଠାରୁ ମାରିଲା ପର୍ଯ୍ୟନ୍ତ ବଡ଼ ଭୟଙ୍କର ବିଷୟ। ତେଣୁ ଆସନ୍ତୁ ଆମେମାନେ ନିଜକୁ ସଂଶୋଧନ କରିବା। ଜୁଦାସ ପରି ନିଜେ ହତାଦର କରି ନିଜକୁ ବିନାଶ କଲା, ସେମିତି ହେବା ନାହିଁ। Come back to Jesus. ପିତର ମଧ୍ୟ ଅସ୍ୱୀକାର କଲା, ଯୀଶୁଙ୍କୁ କହିଲା, I am sorry, ମୁଁ ଭୁଲ କରିଅଛି, ମୋତେ କ୍ଷମା ଦିଅ। ଜୁଦାସ ମଧ୍ୟ ଯଦି ନିଜକୁ ଦୁଃଖିତ କରି ଈଶ୍ୱରକୁ ଆସିଥାନ୍ତା, ନିଶ୍ଚୟ ଆମର ଈଶ୍ୱର କ୍ଷମା ଦେବେ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏହି ସମାଜକୁ, ଏହି ମଙ୍ଗଳକୁ, ଏହି ମଣ୍ଡଳୀକୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।